ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ପୁଣି ବିଗିଡ଼ିଲା ଶୁବମନଙ୍କ ସ୍ୱାସ୍ଥ୍ୟ, ମ୍ୟାଚରୁ ପଡ଼ିପାରନ୍ତି ବାଦ୍। ଆହତ କାରଣରୁ ଟିମ୍ ଇଣ୍ଡିଆର ଓଡିଆଇ ଅଧିନାୟକ ଶୁବମନ ଗିଲ୍ଙ୍କ ପଡ଼ିଆକୁ ଫେରିବା ବିଳମ୍ବିତ ହୋଇଛି। ଗିଲ୍ ସିକିମ୍ ବିପକ୍ଷରେ ବିଜୟ ହଜାରେ ଟ୍ରଫି ମ୍ୟାଚ୍ ପାଇଁ ଫେରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ଏଥିରେ ଅଂଶଗ୍ରହଣ କରିପାରିନଥିଲେ। ରିପୋର୍ଟ ଅନୁଯାୟୀ, ପଞ୍ଜାବ ପାଇଁ ଖେଳିବାକୁ ପ୍ରସ୍ତୁତ ହେଉଥିବା ଶୁବମନ ମ୍ୟାଚ୍ ପୂର୍ବରୁ ହିଁ ଅସୁସ୍ଥ ହୋଇପଡ଼ିଲେ, ଯାହା ତାଙ୍କୁ ବାହାରେ ବସିବାକୁ ବାଧ୍ୟ କରିଥିଲା। ସଂଯୋଗବଶତଃ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଓଡିଆଇ ସିରିଜ୍ ପାଇଁ ଚୟନ ହେବା ଦିନ ହିଁ ଗିଲ୍ଙ୍କ ଅସୁସ୍ଥତାର ଖବର ଆସିଥିଲା। ଏହା ପ୍ରଶ୍ନ ଉଠାଇଛି ଯେ ସେ ସିରିଜ୍ ପାଇଁ ଫିଟ୍ ହେବେ କି ନାହିଁ। ଜାନୁଆରୀ 3 ତାରିଖ ଶନିବାରରେ ବିଜୟ ହଜାରେ ଟ୍ରଫିରେ ପଞ୍ଜାବ ଏବଂ ସିକିମ୍ ମଧ୍ୟରେ ମୁକାବିଲା ହେବାର ଥିଲା। ଏହି ମ୍ୟାଚ୍ ଦ୍ୱାରା ଗିଲ୍ଙ୍କ ପ୍ରତ୍ୟାବର୍ତ୍ତନ ହୋଇଥାନ୍ତା। ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜ୍ ପୂର୍ବରୁ ଟୁର୍ଣ୍ଣାମେଣ୍ଟରେ ଦୁଇଟି ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ଥିଲା। ଏହାର ପ୍ରଥମ ମ୍ୟାଚ୍ ସିକିମ୍ ବିପକ୍ଷରେ ଥିଲା, କିନ୍ତୁ ମ୍ୟାଚ୍ ପୂର୍ବରୁ ଖାଦ୍ୟ ଖାଇବା ପରେ ଶୁବମନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ସୂତ୍ର ଅନୁଯାୟୀ, ସ୍ପୋର୍ଟସଷ୍ଟାର ରିପୋର୍ଟରେ କୁହାଯାଇଛି ଯେ ଗିଲ୍ ଫୁଡ୍ ପଏଜନିଂରେ ପୀଡ଼ିତ ଥିଲେ, ଯାହା ଫଳରେ ତାଙ୍କୁ ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ଖାସ୍ ଏହି ମ୍ୟାଚ୍ ପାଇଁ ଶୁବମନ ଶୁକ୍ରବାର ବିଳମ୍ବିତ ରାତିରେ ଚଣ୍ଡିଗଡ଼ରୁ ଜୟପୁରରେ ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କୁ ଜାନୁଆରୀ 6 ତାରିଖରେ ଗୋଆ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି ମ୍ୟାଚ୍ ପାଇଁ ଗିଲ୍ ସହିତ ଆସିଥିବା ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଦଳର ଅଂଶ ଥିଲେ ଏବଂ ପ୍ରଥମ ଦୁଇ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। କ୍ରିକେଟରଙ୍କ ଅସୁସ୍ଥତାର ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଛି, କାରଣ ଶନିବାର ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଚୟନ ହେବାକୁ ଯାଉଛି। ସେ ଦିନିକିଆ ସିରିଜ୍ ଖେଳିବା ପାଇଁ ଫିଟ୍ ହେବେ କି ନାହିଁ, ତାହା ଏକ ପ୍ରମୁଖ ପ୍ରଶ୍ନ ପାଲଟିଛି। ଗତ ବର୍ଷ ଅକ୍ଟୋବରରେ ଗିଲ୍ଙ୍କୁ ଭାରତୀୟ ଦିନିକିଆ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିଲା, କିନ୍ତୁ ସେବେଠାରୁ ସେ ତାଙ୍କର ପ୍ରଥମ ଅଷ୍ଟ୍ରେଲିଆ ଗସ୍ତରେ କେବଳ ତିନୋଟି ମ୍ୟାଚ୍ ହିଁ ଖେଳିଛନ୍ତି। ଟେଷ୍ଟ ସିରିଜ୍ ସମୟରେ ଆହତ ହୋଇଥିବାରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିପାରିନଥିଲେ। ତେବେ ପିଲାବେଳୁ କ୍ରିକେଟ ପ୍ରତି ଶୁବମନଙ୍କ ଅହେତୁକ ଦୁର୍ବଳତା ଥିଲା। ଗିଲ୍ଙ୍କ ବାପା ମଧ୍ୟ ପୁଅକୁ କ୍ରିକେଟର ବନାଇବାକୁ ଚାହୁଁଥିଲେ ଏବଂ ଏଥିପାଇଁ ପରିଶ୍ରମରେ ହେଳା ମଧ୍ୟ କରିନଥିଲେ। ବାପା ପେଶାରେ କୃଷକ ଥିଲେ। ପୁଅର କ୍ରିକେଟ ପ୍ରତି ଆଗ୍ରହ ଥିବା ଦେଖି ସେ ଶୁବମନଙ୍କୁ କ୍ରିକେଟ ଖେଳିବା ପାଇଁ ପ୍ରେରଣା ଯୋଗାଇ ଆସୁଥିଲେ। ପଞ୍ଜାବର ଫାଜିଲ ଅଞ୍ଚଳରେ ରହୁଥିବା ଗିଲ୍ଙ୍କ ପରିବାର ପୁଅର ଭବିଷ୍ୟତ ପାଇଁ ମୋହାଲି ଚାଲି ଆସିଲେ। 8 ବର୍ଷର ଶୁବମନଙ୍କୁ ବାପା ମୋହାଲି କ୍ରିକେଟ ଏକାଡେମୀରେ ଭର୍ତ୍ତି କରାଇଥିଲେ। ପିଲାବେଳୁ ସମୟାନୁବର୍ତ୍ତିତା ଥିବା ଶୁବମନ ଭୋରରୁ ଏକାଡେମୀ ଆସି 2 ଘଣ୍ଟା ବ୍ୟାଟିଂର ତାଲିମ ନେବା ପରେ ସ୍କୁଲ ଯାଉଥିଲେ। ଯେହେତୁ କ୍ରିକେଟରେ କ୍ୟାରିୟର ଗଢ଼ିବା ତାଙ୍କ ଲକ୍ଷ୍ୟ ଥିଲା, ତେଣୁ ସେ ଦ୍ୱାଦଶ ଯାଏଁ ହିଁ ପାଠ ପଢ଼ିଥିଲେ। ପୂର୍ବତନ ଦ୍ରୁତ ବୋଲର କରସନ ଘାବରୀ ଭଲ ବ୍ୟାଟିଂ କରୁଥିବା ଖେଳାଳିଙ୍କ ସନ୍ଧାନରେ ଥିଲେ। ସେତେବେଳେ ସେ ବିସିସିଆଇ ପକ୍ଷରୁ ଦ୍ରୁତ ବୋଲର ଚୟନ କରିବାର ଏକାଡେମୀର ପ୍ରଭାରୀ ଥିଲେ। ଭଲ ବୋଲର ସହ ବ୍ୟାଟ୍ସମ୍ୟାନ୍ ଚୟନ କରିବା ପାଇଁ ସେ ମୋହାଲି ଏକାଡେମୀ ଆସିଥିଲେ, ଯେଉଁଠାରେ ପ୍ରଥମ ଥର ପାଇଁ ତାଙ୍କ ନଜର ଶୁବମନଙ୍କ ଉପରେ ପଡ଼ିଥିଲା। ଏହାପରେ ସେ ଗିଲ୍ଙ୍କ ବାପାଙ୍କୁ ଅନୁମତି ନେଇ ପୁଅଙ୍କୁ ନେଟ୍ସରେ ଅଭ୍ୟାସ କରାଇଥିଲେ। ଏହାପରେ ଆଉ କ'ଣ, ବିଲେଇ କପାଳକୁ ଶିକା ଛିଡ଼ିଲା ପରି ଗିଲ୍ଙ୍କ ଉଜ୍ଜଳ ଭବିଷ୍ୟତର ଗାଡ଼ି ଏହିଠାରୁ ହିଁ ଏକ୍ସିଲେଟର ମାରିବା ଆରମ୍ଭ କରିଥିଲା। 11 ବର୍ଷ ବୟସରେ ନେଟ୍ସରେ ସେ ଅଣ୍ଡର 19 କ୍ରିକେଟ ଟିମ୍ ସହ ଅଭ୍ୟାସ କରିବା ଆରମ୍ଭ କରିଥିଲେ। ଆଉ ଏମିତି ଜଣେ କୃଷକ ବାପାଙ୍କ ପୁଅ କ୍ରିକେଟ ଦୁନିଆରେ ଅଜସ୍ର ସଫଳତା ହାସଲ କରିଥିଲେ। Bureau report, Kanak digital.